ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିବାଦୀୟ ବୟାନ। ମୁସଲିମ ଲିଗ୍କୁ ଭାଇରସ ବୋଲି କହିଛନ୍ତି ଆଦିତ୍ୟନାଥ। ଟ୍ୱିଟ୍ କରି ସେ ଲେଖିଛନ୍ତି, ଏହା ଏମିତି ଏକ ଭାଇରସ, ଏଥିରେ ସଂକ୍ରମିତ ବ୍ୟକ୍ତି ବଞ୍ଚିବା ମୁସ୍କିଲ। କିନ୍ତୁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏ ଭାଇରସରେ ସଂକ୍ରମିତ ହୋଇସାରିଛି। ଯଦି ଆଗାମୀ ନିର୍ବାଚନରେ କଂଗ୍ରେସ ଜିତିଯାଏ, ତେବେ ଦେଶରେ କ'ଣ ପରିସ୍ଥିତି ହେବ ବୋଲି ପ୍ରଶ୍ନ କରିଛନ୍ତି। ଏପରି ହେଲେ ଏ ଭାଇରସ ସାରା ଦେଶରେ ବ୍ୟାପିଯିବ। 1857 ସ୍ୱାଧୀନତା ସଂଗ୍ରାମରେ ମଙ୍ଗଲ ପାଣ୍ଡେଙ୍କ ସହ ସାରା ଦେଶ ଇଂରେଜ ବିରୋଧରେ ଲଢ଼େଇ କରିଥିଲା। ସ୍ୱାଧୀନତା ପରେ ମୁସଲିମ ଲିଗ୍ ଭାଇରସ ଆସିଲା ଏବଂ ଏଭଳି ବ୍ୟାପିଲା ଯେ ଦେଶ ଦୁଇ ଭାଗ ହୋଇଗଲା। କଂଗ୍ରେସ ମୁସଲିମ ଲିଗ୍ ଭାଇରସରେ ସଂକ୍ରମିତ ହୋଇଛି, ତେଣୁ କଂଗ୍ରେସ ଠାରୁ ସାବଧାନ ରୁହ ବୋଲି ଯୋଗୀ ଆଦିତ୍ୟନାଥ ଟ୍ୱିଟ୍ କରି ସତର୍କ କରାଇ ଦେଇଛନ୍ତି। କେବଳ ଏଇ ଗୋଟିଏ କଥା ନୁହେଁ, ଏହା ପୂର୍ବରୁ ମଧ୍ୟ 2 ଦିନ ତଳେ ୟୁପି ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ବିବାଦୀୟ ବୟାନ ଆସିଥିଲା। ଦେଶର ସେନାକୁ ମୋଦି ସେନା ବୋଲି କହି ବିବାଦରେ ଆସିଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯାହାକୁ ନେଇ ଗତକାଲି ତାଙ୍କୁ ନିଜ ଦଳରେ ମଧ୍ୟ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଛି। ଏପରିକି କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ଭିକେ ସିଂ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କୁ ଖୁବ୍ ସମାଲୋଚନା କରିଛନ୍ତି। ଏ ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ଏବଂ ଲଗାତାର ଭାବରେ ମୋଦି ସେନା କହି ଦେଶର ସେନାକୁ ବିବାଦୀୟ ଥିବାବେଳେ ଯୋଗୀ ଆଦିତ୍ୟନାଥ ଆଉ ଏକ ବିବାଦୀୟ ବୟାନ ବର୍ତ୍ତମାନ କହିଛନ୍ତି ଯେ କଂଗ୍ରେସ ମୁସଲିମ ଲିଗ୍ ଭାଇରସ ଦ୍ୱାରା ସଂକ୍ରମିତ ବୋଲି କହିଛନ୍ତି। ଏକଥା କାହାକୁ କୁହାଯାଇଛି, କ'ଣ ଅଭିପ୍ରାୟ ଅଛି, ସେ ସମ୍ପର୍କରେ ରାଜନୈତିକ ବିଶ୍ଳେଷକମାନେ ଅଧିକ ଖୋଳତାଡ଼ କରିବା ଆରମ୍ଭ କଲେଣି। କିନ୍ତୁ ୟୁପି ମୁଖ୍ୟମନ୍ତ୍ରୀଙ୍କର ଏ ବୟାନ ତାଙ୍କୁ ଅଧିକ ବିବାଦୀୟ କରିଛି। ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଦେଶ ବିଭାଜନ ହୋଇଛି ମୁସଲିମ ଲିଗ୍ ଲାଗି ଏବଂ ମୁସଲିମ ଲିଗ୍ର ଭାଇରସ କଂଗ୍ରେସକୁ ସଂକ୍ରମିତ ହୋଇଛି। ଯଦି ଆଗାମୀ ଦିନରେ କଂଗ୍ରେସ ଶାସନ କ୍ଷମତାକୁ ଆସେ, ତାହେଲେ ଦେଶର ଅବସ୍ଥା କ'ଣ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି।